ମୁଁ ତ କହୁଥିଲି ଖପରା ଭଲ ଯିବି, ତମେ କଣ ଏଠିକି ନେଇକି ଆଇଲ? କି କି ପବନ!
କୋଟଗଡ଼। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ବି ଥିବେ। ଆପଣ ନେକ୍ସଟ ଭିଡ଼ିଓ ଦେଖିଥିଲେ କି ଆମେ ଯାଇଥିଲୁ ବୈଷ୍ଣବୀ ଦେବୀ। ତ ଏବେ ଆମେ ଆସି ପହଞ୍ଚିଗଲୁଣୁ ରୁମ୍ରେ। ରୁମ୍ରେ ରେଷ୍ଟ ଟିକେ ନେଇ ଆମେ ବାହାରିଯିବୁ ଏବେ କୋଟଗଡ଼ ପାର୍କ। କୋଟଗଡ଼ ପାର୍କ ଏଇଠୁ ଆମର ସୁନାଖେଳାରୁ ହେବ 5 କିଲୋମିଟର ଦୂରରେ ପଡ଼ୁଛି କୋଟଗଡ଼ ପାର୍କ। ଆଉ ଏବେ ସମୟ ହେଇଗଲାଣି 7ଟା। ଆମେ ଯିବା ବର୍ତ୍ତମାନ, ନାଇଟ୍ର ଭ୍ୟୁଟା ଟିକେ ଦେଖିବା ସେଠି। ତ ଚାଲନ୍ତୁ ଯିବା। ଦେଖନ୍ତୁ ମୁଁ ଅସୀମା ଏବେ କ'ଣ କରୁଛି, ଆପଣଙ୍କୁ ଦେଖାଉଛି ନେଇକି। ଆମେ କୋଉଠିକି ଯିବା ଏବେ?
ଯିବା ଆମେ ଏବେ କୋଟଗଡ଼ ପାର୍କ ବୁଲିବା ପାଇଁ। ସମସ୍ତେ ପୁରା ଆଉ ଗୋଟେ ପୁଣି ଗେଟଅପ୍ ନେଇଗଲେ। ଆଜିକାଲି ଦିନ ସାରା ଚେଞ୍ଜ କରି କରି ପୁରା ହାଲତ ବିଗିଡ଼ି ଗଲାଣି। ମୁଁ ଆକ୍ଚୁଆଲି ନୂଆ ଡ୍ରେସ୍ ପିନ୍ଧିଛି। ମୋ ଡ୍ରେସ୍ କେମିତି କ'ଣ ଲାଗୁଛି ସମସ୍ତେ କହିବେ। ଏଇଟା ବୋଉ ଏବେ ଟାଇଟ୍ ମାରି ଦେଇଛନ୍ତି, ପିନ୍ଧିଦେଇଛି ଆଉ। ବାକି ସେପଟେ ସମସ୍ତେ ରେଡ଼ି ହେଉଛନ୍ତି। ମୁଁ ଦେଖେ ମୋ ନୂଆ ଡ୍ରେସ୍।
ଦେଖା।
ମୋ ନୂଆ ଡ୍ରେସ୍।
କେମିତି ଲାଗୁଛି କହିବେ, ନିହାତି କମେଣ୍ଟ କରିବେ।
ଏବେ ସାଙ୍ଗେ ସାଙ୍ଗେ ଟାଇଟ୍ ମରାଗଲା, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଛି।
ଟାଇଟ୍ ଟା ମାରିଲେ।
ବୋଉ ମାରିଦେଇଛନ୍ତି।
ବୋଉ ମାରିଲେ, ମାନେ ରକିଙ୍କ ବୋଉ।
ଯାହା ଘରେ ଅଛି ସେ ବୋଉ। ବୋଉ ଅନେକ ସାରା ଆମର।
ଆରେ, ତମର ଏତେବେଳେ ଯାଏ ସଜବାଜ ସରିଲାଣି?
ସରୁଛି, ଦିନ ସାରା ତ ସଜବାଜ ହେଇ ହେଇଗଲା।
8ଟାରେ ବନ୍ଦ ହବ ପାର୍କ, ହେଲା, ଜଲ୍ଦି ବାହାରି ପଡ। ଇଏ କଣ? ଇଏ କଣ? ହଁ।
ରକି ପରଫ୍ୟୁମ୍ ପକେଇଲେ ଚିଡୁଛନ୍ତି।
ବନ୍ଦ କରିକି ଆସିବୁ।
ନା ନା।
ଗଲା, ଖୋଲି ଦେଇକି ଯାଇଥିଲୁ।
କୋଉଟା?
ତଳଟା।
ମୋର ମନେ ନାହିଁ। ରକି ପରଫ୍ୟୁମ୍ ପକେଇଲେ ଚିଡୁଛନ୍ତି। ତାଙ୍କୁ ଭଲ ଚିଡୁଛନ୍ତି ନୁହଁ, ତାଙ୍କୁ ଏଇ ସ୍ମେଲଟା ଭଲ ନୁହଁ।
ହୁଁ, ଆଉ ତୁ କାଇଁ ପକେଇଛୁ? ସେ ଗୋଟିଏ ହଁ ଯେ, ତାଙ୍କ ସ୍ତ୍ରୀ ଗୋଟିଏ ରୁମରେ ରହୁଛ ନା, ତ ସ୍ମେଲଟା ସମସ୍ତେ ଶୁଣିବେ।
ମୁଁ କାଇଁ ପକେଇବିନି? ତାଙ୍କ ସ୍ତ୍ରୀ ପକେଇବନି? ଜସ୍ମିନ୍ ପଡିଯିବ, ପୁଣି ଜସ୍ମିନ୍ ପଡିଯିବ। ଜସ୍ମିନ୍ ସ୍ମେଲଟା, ଯୋଉ ରଜନୀଗନ୍ଧା ସ୍ମେଲଟା ନୁହଁ, ସେଇଟା ଚଳିବ, କିନ୍ତୁ ଆଉ କିଛି ଚଳୁନି।
କଣ ଗଣୁଛୁ? ଏ ଅସୀମା, କଣ ଗଣୁଛୁ?
କଢ ହେଇଛି। ଏଇଟା ତ ମେଞ୍ଚେ ଫୁଲ ବାହାରି ପଡୁଛି ଯିବା ଦରକାର। 10ଟା କଢ ହେଇଛି। ସେ ଗୋଟେ ଗୋଟେ ଫୁଟିଗଲାଣି। ଆଉ ସେ ତରାଟା ତ ବଡ ବଡ ହେଇଛି। 20 ହବ ପୁରା ଫୁଲ। ପ୍ରବଳ ଫୁଲ ଫୁଟୁଛି। କେତେ କଢ ହେଇଛି, ସେ ଗୋଟେ ଗୋଟେ ଫୁଟିଗଲାଣି ଏପଟ ତଳ ପଟୁ।
ହୁଁ, ଅସୀମା, ବୁଲେଟରେ ବସିବୁ ନା ସ୍କୁଟିରେ ବସିବୁ କହ?
ମୋର କଣ ଅଛି, ମତେ ଯୋଉଥିରେ ବସେଇକି ନେଲେ ମତେ ବୁଲିବାର ଅଛି, ମୁଁ ବୁଲିବି।
ହଁ, ତତେ ବୁଲେଇ ନେବି ଖପରା ଖୋଲ ନ।
ଦିଟା ଜାଗା ଦେଇଦିଅ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ କୋଟଗଡ଼ ପାର୍କ ପାଖରେ। ଆକ୍ଚୁଆଲି ଏଇଟା ସୁନାଖେଳାରୁ 5 କିଲୋମିଟର, ମାନେ ଝିଅ ଘରଠୁ ଏଇଟା ହେଉଛି 5 କିଲୋମିଟର। ତ ଜଲ୍ଦି ଆସିକି ଆମେ ପହଞ୍ଚିଗଲୁ। ଟାଇମ୍ ହେଇଯାଇଥିଲା 7:30ରେ। ଯେହେତୁ ଏଇ ପାର୍କ 8ଟା ବେଳେ ବନ୍ଦ ହେଇଯାଏ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଥିଲୁ। ଆକ୍ଚୁଆଲି ଯେଉଁମାନେ ଭିତରେ ଥିବେ ଥିବେ, କିନ୍ତୁ ଆଉ ବାହାରୁ ଏଣ୍ଟ୍ରି ନାହିଁ ଭିତରକୁ 8ଟା ପରେ। ତ ଏବେ ଆମେ ଚାଲନ୍ତୁ ଯିବା ଭିତରକୁ। ଷ୍ଟାର୍ଟିଂରୁ ଆମକୁ ଏଣ୍ଟ୍ରିରେ ଗୋଟେ ମସ୍ତ ସଙ୍ଗରେ welcome କରାହେଇଛି, ଯେଉଁଟାକି ବହୁତ ଭଲ ଲାଗିଲା, ମାନେ ପିଓର ଭଜନ ଗୋଟେ। ତ ଏଠି ଦେଖନ୍ତୁ, ପତିଦେବ ତାଙ୍କ ଷ୍ଟାଇଲ୍ ମାରିକି ଟିକେ ଚଷମା ପିନ୍ଧିକି ପଳେଇ ଆସୁଛନ୍ତି। ତାପରେ ଆମେ ବାହାରିବୁ।
ଟିକେଟ ମାତ୍ର କେତେ ଟଙ୍କା ଲେଖେ?
40 ବୋଧେ, 40 ନା ଟିକେଟ ନା ସତରେ କେତେ? 40।
ଜଣଙ୍କ ପିଛା 40 ଟଙ୍କା ଲେଖେ ଟିକେଟ।
ଲାଇଟ୍ ଦେଖିବ ମନକୁ, ତାଙ୍କ ବିଲ୍ ଉଠୁଛି ଦବ କି?
ଲାଇଟ୍ ଦେଖିବ, ବାଘ ଦେଖିବ, ହରିଣ ଦେଖିବ।
ଏତେ ସାରା ଜିନିଷ ଦେଖିବ ଆଉ ପଇସା ଦବନି କେମିତି ହବ? ଲାଇଟିଂ ରାତି ଆସିବ ଲାଇଟିଂ, ବାକି ଦିନରେ ଫିକା ଫିକା। ଆକ୍ଚୁଆଲି ଚାଲି ଚାଲି ଗୋଡ଼ ହାତ ବିନ୍ଧା ବାହାରି ପଡ଼ିବ। ଖାଲି ଏଇଠୁ ଏତେ ଦେଖାଯାଉଛି। ଆକ୍ଚୁଆଲି ଚାଲି ଚାଲି ପୁରା ଗୋଡ଼ ବିନ୍ଧା ବାହାରି ପଡ଼ିବ।
ଚାଲି ଚାଲି ତ ଜାଗା ଗୁଡା ଦେଖିଲେ ମନ ଆନନ୍ଦ ହେଇଯିବ। ବହୁତ ସୁନ୍ଦର ଜାଗାଟେ।
ଆମ ମୁହଁ ଦେଖାହବନି ବେଶୀ ବେଶୀ, ବ୍ୟାକ୍ ଦେଖାଅ ଖାଲି।
One, two, ready, go, start, start. ହେଇଯା, ହେଇଯା।
ହଉନି।
ଏ ତମକୁ ଦେଖିଲା ପରେ ହଉନି ସେ। ଓ।
ସେଟା ଫୁଲ ଉଠିବ, ଏଇଟା ହାଫ୍ ଉଠିବ।
ହଁ, ଏମିତି ହେଇକି ହବ।
ଚାଲିଛି ତ ସଂସ୍ଥା ଚାଲିଛି। ସେପଟେ କେତେ ରୋଜ ସବୁ କଲର ପୁରା ୟେଲୋ।
ହଉ ଚାଲ, ଆଗକୁ ଚାଲ, ଆଗକୁ ବଢ। ଇଏ ଆମର ଯୋଉଠି ଗଲେ ପୋଜ ଦେଇକି ଠିଆ ହେଇ ପଡିବ। ମୋର ଗୋଟେ ଫଟୋଟେ ଉଠେଇ ଦିଅ।
ଜାଣିଛି, ତମେ ଯୋଉଟା ମୁଁ ଠିଆ ହେଇପାରିଲି, ତମେ କ୍ୟାମେରା ଧରିକି ମୋର ଖିଚି ଦବ।
ହୁଁ।
No, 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 no.
ହାତୀ ଉପରେ ବସି ଯାଉନ।
ମତେ ଓଜନ ସମ୍ଭାଳି ପାରିବନି। ନା, ଜଗିଛି, ଦେଖି ଚାହିଁକି ଆସ।
ଘୁଷି ଦବ।
ସ୍ୱାମୀ, ଗୋଟେ ବସ୍ କିଣିଦଉନା। ପୁରୀ କି ସୁନାଖେଳା ପକେଇଦବା ସେ ବସଟା।
ଏମିତି ହସି ମଜା କରିକି ଆମେ ପାର୍କ ଭିତରକୁ ପଳେଇ ଆସିଲୁ। ଆକ୍ଚୁଆଲି ଇଏ ତ ଷ୍ଟାର୍ଟିଂ, ଏଣ୍ଡିଙ୍ଗଟା ବହୁତ ବାଟରେ ପହଞ୍ଚିଯିବ, କାହିଁକି ନା ବହୁତ ଲମ୍ବା ମାନେ ବୁଲିବା ପାଇଁ ରାସ୍ତା ହେଇଛି। ପାହାଡ଼ ଉପରକୁ ପୁଣି ଯିବାର ଅଛି। ବହୁତ ବଡ଼ ଏରିଆ ଯେହେତୁ, ତ ନିହାତି ଆମକୁ ବହୁତ ସାରା ଟାଇମ୍ ଲାଗିବ। ସେତିକିଟା ପେସେନ୍ସ ନେଇକି ଆସିବା ପାଇଁ ପଡ଼ିବ, କାରଣ ଯେହେତୁ ବହୁତ ଟାଇମ୍ ଲାଗିବ ଏଇଠି। ତ ଆକ୍ଚୁଆଲି ଆମେ ଯେହେତୁ ବହୁତ ସାରା ହାଲିଆ ହେଇଯାଇଥିଲୁ, ଟିକେ ଟାଇମ୍ ଦେଇ ଦେଇ ପାହାଡ଼ ଚଢ଼ିବାକୁ ଟ୍ରାଏ କରୁଥିଲୁ, କାହିଁକି ନା ଦିନ ସାରା ବୁଲାବୁଲି ହେଇଛି। ଏଇଟା ହେଉଛି ରାତିର ଟାଇମ୍। ଦେଖନ୍ତୁ, ରାତିର ଭ୍ୟୁ ମାନେ ବହୁତ ମସ୍ତ ଲାଗିବ। ସେଥିପାଇଁ ଆମେ ରାତି ଯାଏଁ ୱେଟ୍ କରିଥିଲୁ, କେବେ ରାତି ହେବ ଆଉ ଆମେ ଆସିବୁ, କାହିଁକି ନା ଦିନ ବେଳେ ଏଠି ଟିକେ ଫିକା ଫିକା ଲାଗିବ। ସବୁ ଅଛି, ବଟ୍ ଲାଇଟିଂର ଭ୍ୟୁଟା ଆମେମାନେ ପାଇପାରିବୁନି। ଆପଣମାନେ ବି, ଖାଲି ଆମେ ବୋଲି ନୁହଁ, ଆମେ କିଏ ବି ହେଲେ ଲାଇଟ୍ର ଭ୍ୟୁଟା ଟିକେ ବେଶୀ ଭଲ ଲାଗେ। ସେଥିପାଇଁ ସମସ୍ତଙ୍କୁ ମୁଁ ସଜେଷ୍ଟ କରିବି କି ଦିନ ଅପେକ୍ଷା ରାତିରେ ସମସ୍ତେ ଆସନ୍ତୁ, ବହୁତ ଭଲ ଲାଗିବ, ବହୁତ ଆଟ୍ରାକ୍ଟିଭ୍ ଲାଗିବ। ଏଠି ଆମର ଦୋଳିର ସେକ୍ସନଟା। ଦୋଳି ଖେଳ ତ ଚାଲିବ, କିନ୍ତୁ ଫାଷ୍ଟ ଆମେ ଭାବିଲୁ କି ନାଇଁ, ଅଳ୍ପ ଟିକେ ଦୋଳି ଖେଳିକି ଆମେ ଫାଷ୍ଟ ଉପରକୁ ହିଁ ପଳେଇବା। ମୁଁ ସେଠି ନା ସମସ୍ତଙ୍କ ସହିତ ଟିକେ ମଜାକ କରୁଥିଲି। ସମସ୍ତେ ଗୋଟେଠି ଥିଲେ, ବଟ୍ ମୁଁ ଟିକେ ସାଇଡ଼୍ ହେଇକି ପଳେଇ ଆସିଥିଲି କି ମୋତେ ସମସ୍ତେ ଖୋଜ, ଆଉ ସମସ୍ତେ ମୋତେ ଖୋଜୁଥିଲେ ବି, ଆପଣମାନେ ତ ଦେଖିଲେ। ଏଠି ଦେଖନ୍ତୁ, ଚାଲିଛି ଆମର ଫଟୋ ସୁଟ୍ ଏଣ୍ଟ୍ରିରେ। ମାନେ ବହୁତ ବାଟ ଆମେ ଯାଇନୁ, ଜଷ୍ଟ ଏଣ୍ଟ୍ରିରେ ହିଁ ଅଛୁ। ଚାଲିଛି ସମସ୍ତଙ୍କର ଫଟୋ ସୁଟ୍। ଜଣଙ୍କ ପରେ ଜଣେ ପୋଜ୍ ଦେଇକି ଠିଆ ହେଲେ ବାସ୍ କ୍ୟାମେରାମ୍ୟାନ୍ ଆମର ଫଟୋ ଉଠେଇବେ ଏଠି। ତାପରେ ଫଟୋ ସରିଲା ପରେ ଚାଲିଲା ଆମର ଭିଡ଼ିଓ ସୁଟ୍, ଯେଉଁଟାକି ନିହାତି ଦରକାର। ଫଟୋ ଭିଡ଼ିଓ ତ ଆମ ପାଇଁ ନିହାତି ହିଁ ଦରକାର। ଏଠି ଦେଖନ୍ତୁ, ଶାଳୀ ଭିଣେଇଙ୍କର ଚାଲିଲା ଫଟୋ ସୁଟ୍। ମାନେ ଜଣଙ୍କ ପରେ ଜଣଙ୍କ ପାଳି ପଡ଼ୁଛି, କିନ୍ତୁ ମୋ ପାଳି ବହୁତ କମ୍ ପଡ଼ୁଛି, କାହିଁକି ନା ମୋତେ ଭିଡ଼ିଓ ସୁଟ୍ କରିବାର ଅଛି ପ୍ରପର୍, ଆଉ ଆପଣମାନଙ୍କୁ ପ୍ରପର୍ ୱେରେ ଦେଖେଇବାର ଅଛି। ଅବଶ୍ୟ ଏଇ ପାର୍କ ପ୍ରାୟ ସମସ୍ତେ ଦେଖି ସାରିବେଣି, ଯେହେତୁ ବହୁତ ପୁରୁଣା ହେଇଗଲାଣି, ମାନେ ବହୁତ ଦିନର ହେଇଗଲାଣି। ଫିର୍ ବି ବହୁତ ସାରା ଲୋକ, ବହୁତ ସାରା ଗହଳି ଏଠି ହେଉଛି। ଏଇଟା ମୋର ଆକ୍ଚୁଆଲି ସେକେଣ୍ଡ ଟାଇମ୍। ମୁଁ ଆଗରୁ ଆଉ ଗୋଟେ ଥର ଆସିଥିଲି। ଏଠି ଦେଖନ୍ତୁ ଜୋଇଁ ପୁଅଙ୍କୁ। ଜୋଇଁ ପୁଅ ଦାଢ଼ି ନିଶ ନ କାଟିକି ତାଙ୍କ ନିଶକୁ ଦେଖାଉଛନ୍ତି, ପୁରା ରାଜା ଭଳିଆ ନିଶ ରଖିକିନା ଦେଖାଉଛନ୍ତି। ଏଠି ସମସ୍ତଙ୍କର ଚାଲିଛି ମଜାକ। ଆକ୍ଚୁଆଲି ନା ମାନେ ବହୁତ ବହୁତ ଭଲ ଭଲ ଜିନିଷ ଆମେ ଆପଣମାନଙ୍କୁ ଦେଖେଇ ପାରୁ, ଦେଖେଇ ତ ପାରୁଛୁ, ବଟ୍ ଶୁଣେଇ ପାରୁନୁ, କାହିଁକି ନା ଆମେ ବହୁତ ସାରା ମଜାକ କରୁଥିଲୁ, ହସି କରୁଥିଲୁ, ବଟ୍ ଆମେ ଶୁଣେଇ ପାରୁନୁ, ଯେହେତୁ ଏଠି ବହୁତ ଜୋରସେ ମ୍ୟୁଜିକ୍ ବାଜୁଛି। ମ୍ୟୁଜିକ୍ ଗୋଟେ ସେକେଣ୍ଡ ପାଇଁ ବି ଏଠି ବନ୍ଦ ହେଉନି, ଢେର ସାରା ମ୍ୟୁଜିକ୍ ବାଜୁଛି। ଅବଶ୍ୟ ସେଠି ଭଲ ଲାଗୁଛି, ବଟ୍ ଭିଡ଼ିଓରେ ସେଇଟା ଭଲ ଲାଗୁନି, ଯେହେତୁ ଆମକୁ ପୁଣି ଥରେ କଷ୍ଟ କରିବା ପାଇଁ ପଡ଼ୁଛି, ଭଏସ୍ ଦେବା ପାଇଁ ପଡ଼ୁଛି। ସେଇଟା ହେଉଛି ମେନ୍ କଷ୍ଟ।
ବାକି ତ ଠିକ୍ ଅଛି, ସେଠିକି ଯିଏ ଯିବ ଏଣ୍ଟରଟେନମେଣ୍ଟ ହେବ, ବହୁତ ସାରା ଗୀତ ଶୁଣିବ, ବହୁତ ସାରା ଡାନ୍ସ କରିବ, ଯେଉଁଟାକି ଆମେ ବି କରିଛୁ। ବହୁତ ସାରା ଡାନ୍ସ କରିଛୁ, ଡେଇଁଛୁ, ମସ୍ତି କରିଛୁ, ମଜା କରିଛୁ। ଆଉ ଏଠି ଦେଖନ୍ତୁ, ଛୁଆମାନଙ୍କର ମଜା ଚାଲିଛି। ଛୁଆମାନଙ୍କ ପାଇଁ ଆକ୍ଚୁଆଲି ବହୁତ ସାରା ଅପରଚ୍ୟୁନିଟି ଏଠି ଅଛି ଗେମ୍ ଖେଳିବା ପାଇଁ। ଏଠି ଯେମିତି ଗୋଟେ ପାଣି ଭିତରେ ବୋଟ୍ ଚଲାଉଛନ୍ତି, ଇଚ୍ଛା ତ ହେଉଛି ଆମେ ବି ଯାଇକି ସେମାନଙ୍କ ସହିତ ଛୁଆ ହେଇଯାଆନ୍ତୁ କି ମୁଁ ଖେଳନ୍ତି। ମାନେ ମୋର ସ୍ପେଶାଲ୍ ଇଚ୍ଛା ହେଉଛି କି ମୁଁ ଏଠିକି ଯାଇକି ଖେଳନ୍ତି। ଏପଟେ ପତିଦେବ ତାଙ୍କର ଗୋଟେ ମୋବାଇଲ ଧରିଛନ୍ତି। ଦୁଇ ଜଣ ଯାକ ଦୁଇଟା ଫୋନ୍ ଧରିଛୁ। ଆଉ ଦେଖନ୍ତୁ, ଏଠି ଆମର ମହାମିଳନ ଗୋଟେ ହେଇଗଲା। ଦୁଇ ଜଣ ଯାକ ଦୁଇ ଜଣଙ୍କ ସାଇଡ଼୍ରୁ ଟିକେ ଦେଖା ହେଇଗଲୁ। ମୋର ଚାଲିଛି, ତାଙ୍କର ବି ଚାଲିଛି। ଯାହାର କ୍ଲିପ୍ ଭଲ ରହିବ ତ ସିଏ ଭିଡ଼ିଓରେ ପଡ଼ିବ, ସେଥିପାଇଁ ଆମେ ଚଲେଇଛୁ। ବାକି ଝିଅର ଜ୍ୱାଇଁର ସେ ତାଙ୍କର ତାଙ୍କ ଅନ୍ଦାଜରେ ବୁଲୁଛନ୍ତି, କାହିଁକିନା ତାଙ୍କୁ ତ ଆଉ ଭିଡ଼ିଓ କରିବାର ଟେନସନ୍ ନାହିଁ ନା। ଦୁଇ ଚାରିଟା ଫଟୋ ସୁଟ୍ କର ଆଉ ବୁଲ। ଆମ ଭଳିଆ କିଏ ଅଛି? ଆମେ ଆକ୍ଚୁଆଲି ମାନେ ଭିଡ଼ିଓ ସୁଟ୍ ପାଇଁ ନା ଆମେ ପ୍ରପର୍ ବୁଲିବାଟା ଆମେ ଭୁଲି ଯାଉଛୁ। ଆମେ ଭିଡ଼ିଓରେ ହିଁ ବୁଲିବା ଆମର ଦେଖିପାରୁଛୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି କି ଭିଡ଼ିଓରେ, ତ ଆମେ ବି ସେମ୍। ଆମେ ସେଠି କିଛି ମାନେ ଅନୁଭବ କରିପାରୁନୁ ମଜାଟା, ମସ୍ତିଟା, ବଟ୍ ଆମେ ଘରେ ଆସିକି ଯେତେବେଳେ ଭିଡ଼ିଓ ଦେଖୁଛୁ, ଢେର ସାରା ମଜା କରୁଛୁ ଆଉ ଭଲ ବି ଲାଗୁଛି କି ନାଇଁ, ଆମେ ଏତେ ସାରା ମସ୍ତି ସେଠି କରୁଥିଲୁ ବୋଲି। ବଟ୍ ସେଇ ଟାଇମ୍ରେ ତ ଆମକୁ ପ୍ରପର୍ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିବାର ଅଛି, ସେଥିପାଇଁ ଆମେ ପ୍ରପର୍ ଭିଡ଼ିଓ କରୁଛୁ। ଟିକେ ବି ମାନେ ଅବହେଳା କରୁନୁ ଭିଡ଼ିଓ କରିବା ପାଇଁ। ହୁଏତ ଆମକୁ ହାଲିଆ ଲାଗୁଛି, ହୁଏତ ଆମକୁ କଷ୍ଟ ହେଉଛି, ଫିର୍ ବି ଆମେ ଆପଣମାନଙ୍କୁ ସବୁକିଛି ଭ୍ୟୁ ଦେଖାଇବା ପାଇଁ ବହୁତ ଭଲ ତରିକାରେ ଆମେ ଭିଡ଼ିଓଟା ବନାଉଛୁ। ଏଠି ଦେଖନ୍ତୁ, ପିଲାମାନଙ୍କର ତ ଗେମ୍ ଢେର ଢେର ଅଛି, ମାନେ ବହୁତ ସାରା ଅଛି, ପୁରା ଭର ଭରିକି ଅଛି। କିନ୍ତୁ ବଡ଼ମାନଙ୍କର କ'ଣ ଅଛି? ସିଏ ଖାଲି ଚାଲି ଚାଲିକି ଲାଇଟିଂ ଦେଖିକି ମଜାମସ୍ତି କରିବାର ଅଛି। ଛୁଆମାନେ ଆସିଲେ ଆକ୍ଚୁଆଲି ବୋର୍ ହେବେନି ଏଇଠି। ଛୁଆମାନଙ୍କୁ ନେଇକି ଆସିଲେ ଢେର ସାରା ପଇସା ନେଇକି ଆସିବାର ଅଛି, କାହିଁକି ନା ଛୁଆମାନେ ତ ନିହାତି ଗେମ୍ ଦେଖିଲେ ହିଁ ତାଙ୍କର କାନ୍ଦ ବାହାରିବ। ଆଉ ପତିଦେବ କହୁଥିଲେ କି ଚାଲ ଆର ଉପରକୁ ଯିବା, ବଟ୍ ମୁଁ ତାଙ୍କୁ କହିଲି ଟିକେ ଦେଖ, ପୋଷ୍ଟର ଦେଖ କ'ଣ ଲାଗିଛି। ତମେ ପୋଷ୍ଟର ନ ଦେଖିକି ଡାଇରେକ୍ଟ ଉପରକୁ ଯିବାକୁ କାହିଁ ଚେଷ୍ଟା କରୁଛ? ଆକ୍ଚୁଆଲି ଏଇଟା 7ଟା ପରେ ବନ୍ଦ ଥିଲା। ଯେହେତୁ ଆମକୁ ଲାଇଟ୍ ଦରକାର ଥିଲା, ତ ଆମେ ବି 7ଟା ପୂର୍ବରୁ ଆସିନଥିଲୁ। ଏମିତିରେ ବି ଦିନ ସାରା ବୁଲି ବୁଲି ହାଲିଆ ହେଇଥିଲୁ, କାରଣ ତା ପୂର୍ବରୁ ଆମେ ଦିନ ବେଳେ ଯାଇଥିଲୁ ବୈଷ୍ଣବ ଦେବୀ, ତ ସେଠି ଆମେ ବହୁତ ଟାଇମ୍ ମାନେ ସ୍ପେଣ୍ଡ କରିଦେଇଛୁ, ଯେଉଁଥିପାଇଁ କି ବହୁତ ସାରା ହାଲିଆ ଲାଗିଛି। ପାହାଡ଼ ଚଢ଼ିଲେ ତ ନିହାତି ହାଲିଆ ଲାଗିବ। ଇଏ ବି ଗୋଟେ ପ୍ରକାର ପାହାଡ଼, ସିଏ ବଡ଼ ପାହାଡ଼, ଇଏ ଛୋଟ ପାହାଡ଼।
ଓ।
ମୁଁ ତ କହୁଥିଲି ଖପରା ଖୋଲ ଯିବି, ତମେ କଣ ଏଠିକି ନେଇକି ଆଇଲ? କି ପବନ, କି ପବନ!
କୋଟଗଡ଼। ଆମେ ଡାଉଟରେ ଅଛୁ, ସତରେ କଣ ଖପରା ଖୋଲ ଥାଏ ଗୋଟେ? କୋଉଠି ଏଇଟା ମ୍ୟାପଟା? ଖପରା ଖୋଲ କୋଉଠି ଲେଖା ହେଇଛି? ହଁ, ଖପରା ଖୋଲ ପୋଲିସ ଷ୍ଟେସନ ଏଇଟା।
ଦେଖିବା ପ୍ଲେସ୍ ନା କଣ? କଣ ପାଇଁ ବୁଲିକି ଯିବାକୁ ଇଚ୍ଛା?
ନାଇଁ, ଅଛି, ଖପରା ଖୋଲ ଅଛି।
ଅଛି ତ, ବୁଝିଲେ ବି ଅଛି, କିନ୍ତୁ ଟିକେ ବୁଲିବାକୁ କଣ ପାଇଁ ଯିବୁ? ସେଠି କଣ ଅଛି?
ଆଜି ଆଜି ସର୍ଚିଂ କରିଦେଲେ ହବ ୟୁଟ୍ୟୁବରେ। ପ୍ରୀତି।
ନା, ସେ ଉପରେ ଥିଲେ। ନା, ଉପରେ ଥିଲେ ବା।
ଆମେ ବି ଯାଇଥିଲୁ ବୈଷ୍ଣବ ଦେବୀ। ଆଇ ସମସ୍ତେ ଦେଖା ହଉଛନ୍ତି। ସେ ଦେଖୁଛି, ଦେଖୁଛି। ଆମେ ବି ଯାଇଥିଲୁ ବୈଷ୍ଣବ ଦେବୀ। ମାଉସୀ ତା ସାଙ୍ଗ କିଏ ଗୋଟେ ଦେଖା ହେଲା, ମୁଁ ତଳକୁ ପଳେଇଛି। ତୁ ଆମ ସାଙ୍ଗରେ ଆଇଲାଣି, ତୁ ତାକୁ ହେତେବେଳୁ କେମିତି ଦେଖିନୁ? ସେ ଝିଅଟା ସେ ତଳକୁ।
ବେଶୀ ଖସୁଡ଼ା ହେଇଯାଇଛି।
ତ ଅସୀମା, ତୁ ଶୋଉନୁ, ମୁଁ ତତେ ପେଲି ପେଲି ନେଇକି ପଳେଇବି।
ଗୋଟେ ଥର ତ ଜୋର କିନା ଘୋଷାରି।
ତାପରେ ଗୀତ ପଡ଼ିବ, ମୁଁ ପକେଇଦେବି ବିଜିଏମଟା, ମଙ୍ଗଲ ଭବନ ମଙ୍ଗଲ ହାରି।
ଖାଲି ନାଚିବାକୁ ଇଚ୍ଛା ହଉଛି, ଗୀତ ବାଜୁଛି ଏଠି। ସିଟି ମାରୁଛ କଣ? ଗଳି ପଡ଼ିଥାନ୍ତି କେନା।
କମ୍ପିଟିସନ ଦେଖିକି।
ନା, ମୁଁ କମ୍ପିଟିସନ ପାଇବେ କି?
ମୁଁ ବି ଟିକେ ଦୋଳିରେ ବସି ପଇଲି। ଚାଲନ୍ତୁ, ଦୋଳି ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ଏଇ ତ।
ମଜା ଆସିଗଲା ରେ।
ଆଜି 40 ଟଙ୍କା ଉଠେଇକି ଯିବା। ପାର୍କକୁ ଆସିବେ ମାନେ ଆଜି 40 ଟଙ୍କା।
40 ଟଙ୍କା ନା, ପୁରା 80 ଟଙ୍କା, ଡବଲ ଧମାକା।
ହଁ, 40 ଟଙ୍କା ଦେଇକି ଟିକେଟ କରୁଛୁ ମାନେ ଆଜି 80 ଟଙ୍କା ଉଠେଇବୁ।
ସହିତ ଖେଳ।
ଟିକେ ଶାନ୍ତିରେ ଖେଳ।
ଚାଲ, ଗୋଟେ ସେଲ୍ଫି ନେଇଯିବା।
ଏଇ ପଡ଼ିବ କଣ ଏମିତି ଖାଲି ହଉଛ?
ପୁଷ୍ପା ଷ୍ଟାଇଲ ପୁରା, ଚପଲ ଛାଡ଼ିକି ପଳେଇବ।
ଖାଲି ଗୋଟେ ପଡୁଛନ୍ତି। ଦେଖ ତ, ଭିଡିଓ ହଉଛି, ଟାଟା କରିଦେଲୁ। ଦେଖ, ସମସ୍ତେ କଣ ଗୋଟେ କୋଉ ଗଲେ ନୂଆ ଦୁନିଆରେ କୁଆଡେ ଗୋଟେ ଆଇଛନ୍ତି ବୋଧେ ସେ ଭାବୁଛି।
ତ ଫାଇନାଲି କୋଟଗଡ଼ ପାର୍କ ବୁଲାବୁଲି ସରିଲା। ବର୍ତ୍ତମାନ ଆମେ ବାହାରି ଗଲୁ ଘରକୁ।
ଆମେ ତ ଖାଲି ବୁଲୁଛୁ ଆଜି।
ଆଜି
ଘରକୁ ଯାଉଛୁ କିନ୍ତୁ ପୁଣି ପଳେଇ ଦେଖିନଥିବେ।
ଏଇଟା ଜଷ୍ଟ କମେଡି ଥିଲା। ଆପଣମାନେ ତ କେବେ ଦେଖିନଥିବେ କି ଜାଣିନଥିବେ।
ଦେଖିନଥିବେ, ଜାଣିନଥିବେ ତ ଜାଣିଥିବେ ସମସ୍ତେ, କିନ୍ତୁ ଦେଖିନଥିବେ।
Just comedy.
ନାଇଁ, କମେଡିଆନ ଜଣଙ୍କ ଟିକେ ଦେଖେଇଦେନ।
କମେଡିଆନ ଜଣକ ଦେଖେଇଦଉ ନା।
ସିଏ ହଉଛି କଣ କହିଲ, ଭିଡିଓ ଟିକେ ତଡ଼କା ମାରି ଦଉଛନ୍ତି।